ହିଁ ଆଧ୍ୟାତ୍ମିକ ଭାବଧାରା ପ୍ରଚାର ପ୍ରସାରର ଅନ୍ୟତମ ମାଧ୍ୟମ। ବୁଡ଼ି ଯାଉଥିବା ଏହି ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଆରମ୍ଭ କରିଛି ଅନୁଗୁଳ ଜିଲ୍ଲାବାସୀ। ଜିଲ୍ଲାର କଣିହାଁ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଓଡିଶୀ ସଂକୀର୍ତ୍ତନ ମହୋତ୍ସବ। ରାଜ୍ୟର ବଛା ବଛା ସଂକୀର୍ତ୍ତନ ମଣ୍ଡଳୀ ଏହି ମହୋତ୍ସବରେ ସାମିଲ ହୋଇଥିଲେ। ମୃଦଙ୍ଗର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଓଡ଼ିଶାର ଏହି ପୁରାତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରଚେଷ୍ଟା କରିଛନ୍ତି ମହୋତ୍ସବର ଆୟୋଜକ।
ଜଗନ୍ନାଥ କଳା ସଂସ୍କୃତିର, ସଂକୀର୍ତ୍ତନ ସଂସ୍କୃତିର ଗୋଟେ ଇଏ ଲାଗିଛି ମେଳା। ଏଠି 136 ମଣ୍ଡଳୀକି ନିମନ୍ତ୍ରଣ କରାଯାଇଛି। ସଂକୀର୍ତ୍ତନର ପ୍ରସାର ପ୍ରଚାର ପାଇଁ ଏବଂ କଳାର ପ୍ରସାର ପାଇଁ ଏଗୁଡ଼ା ଆୟୋଜନ କରାଯାଇଛି।
ଏଇ ସଂକୀର୍ତ୍ତନ କଳା ଇଏ ହେଉଛି ଓଡ଼ିଶାର ପୁରାତନ କଳା। ଏଟାକୁ କହନ୍ତି ଓଡିଶୀ ସଂକୀର୍ତ୍ତନ। ଓଡ଼ିଶା ନାଁରୁ ଓଡ଼ିଶୀ ସଂକୀର୍ତ୍ତନ ହେଇଛି। ଏଇଟାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ବୋଲି ଏଇ ସଂକୀର୍ତ୍ତନ ମହୋତ୍ସବର ଆୟୋଜନ କରାଯାଇଛି।
ଆଧ୍ୟାତ୍ମିକତାର ମଧ୍ୟରେ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ସଂକୀର୍ତ୍ତନ ସମାବେଶ। କଣିହାଁ ବ୍ଲକ ବଡ଼ତ୍ରିବିଡ଼ା ଗାଁରେ ଏହି ରାଜ୍ୟସ୍ତରୀୟ ସମାବେଶ ଆୟୋଜିତ ହୋଇଥିଲା। ଭାଗ ନେଇଥିବା ମଣ୍ଡଳୀ ନିଜ ନିଜ ଢଙ୍ଗରେ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ, ଯାହାକି ସମଗ୍ର ପରିବେଶକୁ କରିଥିଲା ମନ୍ତ୍ରମୁଗ୍ଧ। ଏହାକୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ଲୋକେ ସାମିଲ ହୋଇଥିଲେ।
ଓଡ଼ିଶୀ ସଂକୀର୍ତ୍ତନକୁ ପୁରୁଣାତନ ସଂସ୍କୃତି, ଏଇ ପୁରୁଣାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଗୋଟେ ଜିଲ୍ଲାସ୍ତରୀୟ କଣିହାଁ ବ୍ଲକରେ ଗୋଟେ ଜିଲ୍ଲାସ୍ତରୀୟ କମିଟି ତିଆରି କରିଛୁ। ଏଇ ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଏହାର ଆୟୋଜନ କରିଛୁ।
ସଂକୀର୍ତ୍ତନ ନିମନ୍ତ୍ରଣ ପାଇଲୁ, ନିମନ୍ତ୍ରଣ ପାଇଲୁ, ଆମେ ଆସିଛୁ ନାମ କରି ଏଠିକି। ଆଉ ଭଗବାନଙ୍କର ନାମ ଜାଣୁ ନ ଜାଣୁ ମହିମା ଭଜନ୍ତି ଭକତ ଉତ୍ତମା। ଏ ଭଗବାନଙ୍କର ଉତ୍ତମ ଜ୍ଞାନ ନହେଲେ ଏଠିକି ଆସିପାରିବାନି ଆମେ। ତେଣୁ ଭଗବାନଙ୍କର କୃପା ଥିବାରୁ ଆମେ ଏତେ ବାଟରୁ ଆସିଛୁ ଏଠିକି ଆମ ନାମ କରିବା ପାଇଁ।
ବାସ୍ତବରେ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ କଣିହାଁଠାରେ ଆୟୋଜିତ ହୋଇଥିବା ଏହି ଉତ୍ସବ ରାଜ୍ୟର ଅନ୍ୟ ସ୍ଥାନମାନଙ୍କ ପାଇଁ ଉଦାହରଣ ହେବ। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.